Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଢାବା ଷ୍ଟାଇଲର ମସଲା ପନିର ଭୁଜିଆ ଦେଖେଇବି। ଏଇଟା ଏତେ ବଢ଼ିଆ ଲାଗେ ରୁଟି ଆଉ ପରଟା ସହିତ, ମାନେ ଖାଇଲେ ଆପଣ ଜାଣିପାରିବେ। ଏମିତିରେ ପନିର ତ ବହୁତ ରକମ ତରକାରୀ କରୁଛନ୍ତି, ଆପଣମାନେ ବି ତ ଭୁଜିଆ କରୁଥିବେ, ପନିର ଭୁଜିଆ। କିନ୍ତୁ ମୁଁ ଏଇଟା କେମିତି କରିଛି, ଏଇ ଯେଉଁ ପନିର ଭୁଜିଆଟା ଦେଖନ୍ତୁ। ମୁଁ ଏଇଟା ପୁରା ଅଲଗା ଟାଇପ୍ର କରିଛି, ବହୁତ ବଢ଼ିଆ ହିଁ ଲାଗେ ଏଇଟା। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ, କେମିତି କରାଯିବ ଦେଖେଇବି। ଏଇଠି ମୁଁ ପନିର ନେଇଛି 300 ଗ୍ରାମ। ଆପଣ ଛେନା ବି ନେଇପାରନ୍ତି। ଘରେ ଯେଉଁ କ୍ଷୀର ଛିଣ୍ଡେଇ ଛେନା କରୁଛନ୍ତି, ସେଇ ଛେନାରେ ବି ବହୁତ ବଢ଼ିଆ ଲାଗେ। ପନିରଟାକୁ ଏଇଟା ମୁଁ ଭଲକି ଟିକେ ଗ୍ରେଟେଡ଼ କରିଦେଉଛି। ଆପଣ ହାତରେ ବି ୟାକୁ ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗି ପାରିବେ, କିନ୍ତୁ ଗ୍ରେଟେଡ଼ କଲେ ସବୁ ସମାନ ଟାଇପ୍ର ଏଠି ବାହାରିବ। ଏଇ ଟାଇପ୍ର ମୁଁ ସବୁଗୁଡ଼ା କରିଦେଇଛି, ଯେମିତି ଗୋଟେ ବି ମାନେ ଗୋଟଳି ରହିବନି, ସେଇ ଟାଇପ୍ର। ଏଇଟା ହାତରେ ବି ଛୋଟ ଛୋଟ କରିକିରି ଭାଙ୍ଗିକି ପାରିବେ। ତେବେ ଗୋଟେ ବଡ଼ ପିଆଜ ଏବେ ନେଲି ମୁଁ। ପିଆଜଟାକୁ ସେମିତି ମୁଁ ଏଟାକୁ ଭଲ କରିକି କୋରି ଦେଉଛି। ପିଆଜ କୋରା ପକାଇଲେ ଏଇଟା ବହୁତ ବଢ଼ିଆ ଲାଗେ। ଯଦି ଆପଣ କାଟିବାକୁ ଚାହୁଁଛନ୍ତି, ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିବେ। ଛୋଟ ଛୋଟ ଖଣ୍ଡ କରି କାଟିଲେ ଏଇଟା ବହୁତ ହି ପନିର ସହିତ ମିଶିକି ବଢ଼ିଆ ଲାଗିବ। ଏଇ ଟାଇପ୍ରଟା ଛୋଟ ଛୋଟ ଖଣ୍ଡ କରିକିରି ମୁଁ ତାକୁ କୋରି ଦେଇଛି। ଆପଣ କାଟି ବି ପାରିବେ। ଯଦି ବଡ଼ ପିଆଜ ଅଛି, ବଡ଼ ଗୋଟେ ନେବେ। ଯଦି ମିଡ଼ିୟମ୍ ସାଇଜ୍ ଅଛି, ଦୁଇଟା ପିଆଜ ନେବେ। ଟମାଟୋ ଏଠି ମୁଁ ଛୋଟ ଛୋଟ ଖଣ୍ଡ କରିକି ଦୁଇଟି ଟମାଟୋ କାଟିଛି। 300 ଗ୍ରାମ ପନିର ନେଇଛି, ସେଥିପାଇଁ ମୁଁ ଏଠି ଦୁଇଟି ବଡ଼ ଟମାଟୋ କାଟିଛି ଆଉ କଞ୍ଚା ଲଙ୍କା ଚାରିଟା ଖଣ୍ଡେ ନେଇଛି। ଏବେ ମୁଁ ୟାର ଗୋଟେ ବଢ଼ିଆ ମସଲା ତିଆରି କରିବି, ଯେଉଁଟାକି ପନିରର ସ୍ୱାଦଟା ବହୁତ ବଢ଼େଇ ଦିଏ। ବଟର୍ ଏଇଠି ମୁଁ ନେଲି, 2 ଟେବୁଲ୍ ସ୍ପୁନ୍ ବଟର୍ ନେଲି। ବଟର୍ ଏ ପନିରଟା କଲେ ୟାର ବାସ୍ନାଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ବଟର୍ କରିବେ। ଏଇ ବଟର୍ ଯେତେ ଟିକେ ମେଲ୍ଟ କଲା, ବଟର୍କୁ ବେଶୀ ମାନେ ଗରମ କରିବେନି, ସେ ମାନେ ଭଲ ଲାଗେନି। ଅଳ୍ପ ଗରମ ହଉ ହଉ ତା ଦେହରେ ବେସନ ମୁଁ ପକାଇଲି। 2 ଟେବୁଲ୍ ସ୍ପୁନ୍ ବେସନ ପକାଇଲି। 300 ଗ୍ରାମ ପନିର ମୁଁ ନେଇଛି, ସେଥିପାଇଁ 2 ଟେବୁଲ୍ ସ୍ପୁନ୍ ବେସନ ପକାଇଲି। ବଟର୍ ବେସନର କମ୍ବିନେସନ୍ ବହୁତ ବଢ଼ିଆ। ଏ ବେସନକୁ ମୁଁ ଟିକେ 2-3 ମିନିଟ୍ ଭାଜିଦେଲି ବଟର୍ ସହିତ। ଟିକେ ତାର ଭାଜିଦେଲେ କଞ୍ଚା ଯେଉଁ ବେସନର ସ୍ମେଲଟା ଥିବ କମିଯିବ। ହାଇ ଫ୍ଲେମ୍ରେ, ହାଇ ଇଏ କରି ଭାଜିବେନି, ସବୁବେଳେ ଟିକେ ମିଡ଼ିୟମ୍ ନହେଲେ ଲୋ କରିକି ଭାଜିଲେ ଏଇଟା ବଢ଼ିଆ ହୁଏ। ସବୁ ବଟର୍ ସବୁ ବେସନ ବି ପିଇ ଯାଇଛି। ନେକ୍ସଟ ୟା ଦେହରେ ମୁଁ କ'ଣ ପକାଇବି? ଲଙ୍କା ଗୁଣ୍ଡ ହାଫ୍ ହାଫ୍ କରିକି 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଲି। ଆଉ ଜିରା ଗୁଣ୍ଡ ସେମିତି ଗୋଟେ ଆଉ ଟିକେ ପକାଇଲି। ଧନିଆ ଟିକେ 1.5 ସ୍ପୁନ୍ ପକାଇଲି। ଜିରା ଟିକେ କମ୍ ପକାଇଲି, ଧନିଆ ଟିକେ ବେଶୀ ପକାଇଲି। ଆଉ ଲଙ୍କା ସେମିତି ମୁଁ ଟିକେ, ଯଦି ରାଗ ଥିବ କମ୍ ପକାଇବେ, ରାଗ ଅନୁସାରେ ପକାଇବେ। ଗୋଟେ ଟି ସ୍ପୁନ୍ ଲଙ୍କା ପକାଇଛି। ଲଙ୍କା, ଜିରା, ଧନିଆକୁ ସେଇ ବେସନ ସହିତ ଟିକେ ଭାଜିଲେ ତାର ଗନ୍ଧଟା ବି ମସଲାରେ ପଳାଇବ। ଏଇଟା ପ୍ରାୟ ମୁଁ 2-3 ମିନିଟ୍ ଭାଜିଦେଲି ମସଲାଟାକୁ। ଏଇ ପନିର ଭୁଜିଆ ମାନେ ଯଦି ମସଲା ଏଇ ଟାଇପ୍ର ସବୁ ଭାବୁ, ସମସ୍ତେ ପନିର ଭୁଜିଆ କରନ୍ତି, ଜଷ୍ଟ ପନିର, ପିଆଜ, ଅଦା, ରସୁଣ ପକାଇକି ମସଲା କରିକିରି ପନିର ଭୁଜିଆ ପକାନ୍ତି। କେତେଜଣ ସିମ୍ପଲ୍ ବି ପନିର ଭୁଜିଆ କରନ୍ତି। ମୁଁ ଏଇଟା ଟିକେ ଅଲଗା ଟାଇପ୍ର କରିଛି, ସେଥିପାଇଁ ଶେଷରେ ଦେଖନ୍ତୁ ମୋର ଭଜାଟା ହେଇଛି, ରଙ୍ଗ ବି ଟିକେ ବଦଳି ଯାଇଛି। ଟିକେ ହଳଦୀ ପକାଇଦେଲି, ହଳଦୀର ସ୍ମେଲଟା ବି ଭଜା ସହିତ ଯେମିତି ପଳେଇବ। ହଳଦୀର ଗୋଟେ ସ୍ମେଲ୍ ଥାଏ, ତାକୁ ମଧ୍ୟ ମୁଁ ଗୋଟେ ମିନିଟ୍ ଖଣ୍ଡେ ହଳଦୀ ପକାଇକି ଭାଜିଦେଲି। ଏବେ ଏଇ ଯେଉଁ ଭାଜି ଦେଇଥିଲି, ଗୋଟେ ଗିନାକୁ ଢାଳିକିରି ତା ଦେହରେ ମୁଁ ଏଖିଣା ପାଣି ମିଶାଇକିରି ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବି। ବେଶୀ ପାଣି ଢାଳିଆ ହେବନି, ଜଷ୍ଟ ମସଲାଟାକୁ ଯେମିତି ମିଶେଇକି ଗୋଟେ ମସଲା ପେଷ୍ଟ ଭଳିଆଟା ହେବ, ଏଇ ଟାଇପ୍ର ଏଇଟା ହେବ। ଏଇଟା ମୁଁ ଏବେ ସାଇଡ଼୍ କରି ରଖିଦେବି। ଯେତିକି ପାଣି ଦରକାର ସେତିକି ପାଣି ଦେଇକି ୟାକୁ ଲାଷ୍ଟରେ କେମିତି କରିବି ଦେଖିବେ। ଏବେ ମୁଁ କାଜୁ ନେଇଛି, ଏମିତି 15ଟା ଖଣ୍ଡେ କାଜୁ ନେଇଛି। ଆକୁ ମୁଁ ଟିକେ ଗରମ ପାଣିରେ ବତୁରେଇ ଦେଇଥିଲି। ବତୁରେଇ ଦେଲେ କାଜୁଟା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ ହେବାକୁ ସୁବିଧା ହେବ। ପୁରା ପୁରା ପଲିସ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ ହେବ। କାଜୁଟା ଟିକେ ପାଣି ଦେଇକି ଗ୍ରାଇଣ୍ଡ କଲେ ସେ ବଢ଼ିଆ ହୁଏ। ଏଇ ଟାଇପ୍ର ଏଇଟା ହେବ। ଯଦି ଆପଣଙ୍କ କାଜୁ ନଥିବ, ଆପଣ ମଗଜ ମଞ୍ଜି ବି କରିପାରିବେ, ଗ୍ରାଇଣ୍ଡ କରିପାରିବେ, ଯାହା ବଢ଼ିଆ ଲାଗିବ। ଏଠି ମୁଁ ରିଫାଇନ୍ ତେଲରେ କରୁଛି। ତା ଦେହରେ ଟିକେ ବଟର୍ ପକାଇଲି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲରେ 1 ଟେବୁଲ୍ ସ୍ପୁନ୍ ବଟର୍ ପଡ଼ିଲା। ଟିକେ ତେଲ ବେଶୀ ପକାଇଲେ ଏଇଟା ବଢ଼ିଆ ଲାଗିବ। ଆଉ ବଟର୍ ତେଲ ମିଶିକି କଲେ ବହୁତ ଭଲ ଲାଗେ। ଯଦି ଆପଣ ବଟର୍ ନାହିଁ, ଖାଲି ତେଲରେ ବି କରିପାରିବେ। ସେମିତି କିଛି ନାହିଁ ଯେ ବଟର୍ ପକାଇବା ନିହାତି ଦରକାର। ବଟର୍ ପକାଇଲେ ତା ସ୍ମେଲଟା ବଢ଼ିଆ ଆସେ। ଜିରା ହାଫ୍ ଟି ସ୍ପୁନ୍ ପଡ଼ିଲା। ଆଉ କଞ୍ଚା ଲଙ୍କା ଚାରିଟା ମୁଁ କାଟି ଦେଇଥିଲି, ଟିକେ ମଝିରେ ଚିରି ଦେଇଥିଲି, ନହେଲେ କଞ୍ଚା ଲଙ୍କା ଫୁଟିବ ତ ସେଥିପାଇଁ ଟିକେ ଚିରି ଦିଆହେବ। ଆଉ ଯେଉଁ ମୁଁ ପିଆଜଟାକୁ ସରୁ ସରୁ କରିକି ଗ୍ରେଟେଡ଼ କରିଦେଇଥିଲି, ପିଆଜଟାକୁ ଏବେ ପଡ଼ିଲା। ଏ ତେଲ ଧରେ ଏଇଟା ଭଜା ହେବ। ପିଆଜର ସ୍ମେଲଟା ଯିବା ପର୍ଯ୍ୟନ୍ତ ୟାକୁ ଭଜା ହେବ। ଏ ତରକାରୀଟା ବହୁତ ଭଲ ଲାଗେ, କାରଣ ବହୁତ ଜଣ ଆଜିକାଲି ତ ମାନେ ପିଆଜ ରସୁଣ ଖାଉଛନ୍ତି, ମାନେ ଆଇଁଷ ଖାଇବାକୁ ଭଲ ପାଉନାହାନ୍ତି। ବହୁତ ଲୋକ ଅଛନ୍ତି, ଭେଜିଟେରିଆନ୍ ଲୋକ ଅଛନ୍ତି। ପନିରରେ ସବୁବେଳେ ପନିରଟା ବେଶୀ ପ୍ରିଫର୍ କରନ୍ତି ସେମାନେ ଖାଇବାରେ। ଏଇ ଟାଇପ୍ର ପନିର କରନ୍ତୁ, ବଢ଼ିଆ ହିଁ ଲାଗେ ଏଇଟା। ପିଆଜ ମୋର ଟିକେ ଭଜା ହେଇ ଆସିଲାଣି, ତେଲ ବି ଟିକେ ଉପରକୁ ଆସିଗଲାଣି। ଏବେ ଅଲଗା ମସଲା ପକାଇବି। ଏଇଠି ରସୁଣ ମୁଁ 1 ଟେବୁଲ୍ ସ୍ପୁନ୍ ପଡ଼ିଲା, ଅଦା ସେମିତି ମୁଁ 1 ଟେବୁଲ୍ ସ୍ପୁନ୍ ପକାଇଲି। ଅଦା ରସୁଣ ମୁଁ ସବୁବେଳେ ବାଟିକି ରଖିଦେଇଥାଏ, କରିବା ଆଗରୁ ସୁବିଧା ହୁଏ। ସେଥିପାଇଁ ଅଦା ରସୁଣ ବାଟିକି ରଖିଦେଲେ ଯେକୌଣସି ତରକାରୀ ପକାଇବାକୁ କିଛି ପ୍ରୋବ୍ଲେମ୍ ହୁଏନି। ଗୋଟେ ଦିନ ଖଣ୍ଡେ ବାଟିକି ମୁଁ ରଖିଦେଇଥାଏ ଫ୍ରିଜ୍ରେ। ଯେଉଁ କାଟିକି ରଖିଥିଲି ଦୁଇଟା ଟମାଟୋ, ଏଇ ଟମାଟୋକୁ ୟା ଦେହରେ ପଡ଼ିଲା। ଗ୍ରାଇଣ୍ଡ କରି ଟମାଟୋ ପକାଇଲେ ସେ କିଛି ଭଲ ଲାଗିବନି, ସେ ଟିକେ ଖଣ୍ଡ ଖଣ୍ଡ ପାଟିକୁ ଲାଗିଲେ, କାରଣ ପନିରଟା ତ ସଫ୍ଟ, ତା ସାଙ୍ଗେ ଟିକେ ଟମାଟୋ ଥିଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେଉଁ ମସଲା ମୁଁ କରିଥିଲି, ସେ ମସଲାଟାକୁ ୟା ଦେହରେ ପକାଇଦେଲି। ଏ ମସଲାଟାକୁ ମେନ୍ ମସଲାଟା ମୁଁ ତ ବଟରରେ ପୁରା ଭାଜିଥିଲି। ଯଦି ଆପଣ ବଟର ନାହିଁ, ତେଲରେ ବି ବେସନଟା ଭାଜିପାରିବେ। ଏବେ ସବୁ ମସଲାକୁ ମୁଁ କଷୁଛି। ଯେଉଁ ପର୍ଯ୍ୟନ୍ତ ଉପରକୁ ତେଲ ନ ଆସିଛି, ସେ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ ସିମ୍ରେ କରିକି ୟାକୁ ଭଜା ମାନେ କଷା ହେବ ମସଲାଟାକୁ। ଯାହା ଟିକେ ସେ ଗିନାରେ ମୁଁ ଟିକେ ପାଣି ଦେଇକିରି ଢାଳିଦେଲି, କାରଣ ସେ ପାଣି ସହିତ ବି କଷୁ କଷୁ ପାଣିଟା ଆସ୍ତେ ଆସ୍ତେ ମରିବ ଆଉ ରସୁଣ ଅଦାର ସ୍ମେଲ୍ଟା ବି ପଳେଇବ, ମସଲାର ଯେଉଁ ପିଆଜ ସ୍ମେଲ୍ ପଳେଇବ। ପାଣି ଦେଇକି ଏଇଟା ସିମ୍ରେ ମୁଁ କଷିବି। ପ୍ରାୟ 6-7 ମିନିଟ୍ କଷିଲେ ଆସ୍ତେ ଆସ୍ତେ ପାଣି ମରି ମରିକି ଯିବ, ତେଲଟା ଉପରକୁ ଉଠିବ। ଯେଉଁ ପର୍ଯ୍ୟନ୍ତ ତେଲ ଉପରକୁ ଉଠିନି, ସେ ପର୍ଯ୍ୟନ୍ତ ମସଲାଟା କଷା ହେଇନି। ତା ରଙ୍ଗ ଦେଖନ୍ତୁ କେମିତି ୟେଲୋ ଦିଶୁଛି, କାରଣ ବେସନ ହଳଦୀ ସବୁ ପଡ଼ିଛି। ତାପରେ କଷି କଷିକି ଆପଣ ରଙ୍ଗଟା ଏଇଟା ଆସିଯିବ। ଲୁଣ ସବୁବେଳେ କଷିଲା ସମୟରେ ଲୁଣ ପକାଇଲେ ଏଇଟା କଷାଟା ବହୁତ ବଢ଼ିଆ ଆସେ ହୁଏ। ଏଇଠି ପନିର ତ କିଛି ମୁଁ ଭାଜିନି, ପନିରଟା ସେମିତି ରହିଛି। ଏଇଟା କାହିଁ କରାହେଲା କି ପନିର ଏଇଟା ଗ୍ରେଭି ଟିକେ ବଢ଼ିଆ ଲାଗେ। ଯେତେବେଳେ ଆପଣ ଖାଇବେ ରୁଟି ପରଟା ସହିତ ଗ୍ରେଭି ଟିକେ ଥିଲେ ବହୁତ ଭଲ ଲାଗେ। ସେଥିପାଇଁ ମସଲାର ରଙ୍ଗ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି, ଆହୁରି ଏଥିରେ ଚେଞ୍ଜ ହେବ ରଙ୍ଗ। ଏବେ ମୁଁ ଗରମ ମସଲା ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇଲି ଆଉ ଗୋଲମରିଚ ଗୁଣ୍ଡ ସେମିତି ହାଫ୍ ଟି ସ୍ପୁନ୍ ପକାଇଲି, କାରଣ ଗୋଲମରିଚର ବାସ୍ନାଟା ବହୁତ ବଢ଼ିଆ। କସୁରୀ ମେଥି ସେମିତି ମୁଁ 1 ଟି ସ୍ପୁନ୍କୁ ପକାଇଲି। କସୁରୀ ମେଥିର ବାସ୍ନା ବହୁତ ହି ବଢ଼ିଆ ଲାଗେ। ଏଇ ଯେଉଁ ମୁଁ କରୁଛି ମସଲା ପନିର ଭୁଜିଆ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆ ରଙ୍ଗ ଚେଞ୍ଜ ହେଉଛି, ତେଲ ବି କେମିତି ଉପରକୁ ଉଠିଲାଣି। ଆହୁରି ଟିକେ କଷା ହେବ ଆହୁରି ରଙ୍ଗ ଆସିବା ପାଇଁ। ରନ୍ଧାଟା ହେଉଛି ପେସେନ୍ସ। ପେସେନ୍ସ ଧରି ଯିଏ ରାନ୍ଧିବ, ସେ ନିଶ୍ଚୟ ଭଲ ଲାଗିବ। ପ୍ରାୟ ଏଇଟା ମୋର 8 ମିନିଟ୍ ଖଣ୍ଡେ ହେଲାଣି, ମୁଁ ସେମିତି କଷୁଛି। ଦେଖନ୍ତୁ ଚାରିପଟେ ତେଲ କିନ୍ତୁ ଉପରକୁ ଉଠି ଉଠିକି ଆସିଲାଣି। ଏବେ ମୁଁ ଚିନି ଟିକେ ପକାଇଲି। ସବୁ ତରକାରୀ ଟିକେ ଚିନି ପକାଇଲେ ଟିକେ ବାଲାନ୍ସ ଆସେ। କାଜୁ ମୁଁ ରଖିଥିଲି ବାଟିକିରି, ଲାଷ୍ଟରେ କାଜୁ ପଡ଼ିଲା। ଏବେ ୟା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ସବୁ ରକମ ଜିନିଷ ପଡ଼ିଛି ୟା ଦେହରେ। ଏମିତିରେ ବି ଯଦି ଆପଣ ପନିର ଭୁଜିଆ ନ ପକାଇ ପାରିବେ, ପନିର ବି କାଟି କାଟିକି ଏମିତି ତରକାରୀ କରିକି ମଧ୍ୟ ୟା ଦେହରେ ପକାଇ ପାରିବେ। ଏଇ ଗ୍ରେଭିଟା କରିକି ରଖିଦେବେ ଫ୍ରିଜ୍ରେ, ସେକେଣ୍ଡ ଦିନ ବି ଆପଣ ଏଇଟାକୁ କୌଣସି ତରତର ଯାଉଛନ୍ତି, ପନିର ପକାଇ ମାନେ ଖାଇକି କରିପାରିବେ ମସଲା ଦେହରେ। ତେଲ ଉପରକୁ ଆସିଗଲାଣି, ରଙ୍ଗ ବି ଟିକେ ବଦଳିଗଲାଣି। ଏବେ ମୁଁ ପନିର ପକାଇଲି। ଯେ ପର୍ଯ୍ୟନ୍ତ ତେଲ ଉପରକୁ ଆସିନି, ସେ ପର୍ଯ୍ୟନ୍ତ ମସଲାଟା କଷାଟା ଠିକ୍ସେ ହେଇନି। ଯେତେବେଳେ ତେଲ ଉପରକୁ ଆସିଯିବ, ଜାଣିବେ ଯେ ଆପଣ ମସଲା କଷା ହେଇ ଆସିଲା। ତାପରେ ଆପଣ ଯାହା ପକାଇବା କଥା ପକାଇବେ। ଏଇ ସେମ୍ ମସଲାରେ ଆପଣ ଅଲଗା ତରକାରୀ ବି କରିପାରିବେ। ସବୁ ରକମ ମାନେ ଯେକୌଣସି ଆପଣ ଚାହୁଁଛନ୍ତି କ'ଣ କରିବା ପାଇଁ ପନିର ଛଡ଼ା, ଏମିତି ମସଲା କରି ରଖିଦେବେ ଫ୍ରିଜ୍ରେ, ସବୁ ତରକାରୀଟା ପଡ଼ିପାରିବ। କେତେ ବଢ଼ିଆ ଲାଗୁଛି ନା? ଯେହେତୁ ବେସନଟା ପଡ଼ିଛି ତ ସେଥିପାଇଁ ଏହାର ଗ୍ରେଭିଟା କେତେ ବଢ଼ିଆ ହେଉଛି। ମସଲା କମ୍, ରସୁଣ ଗୋଟେ ଚାମଚ ପକାଇଲି, ଅଦା ଗୋଟେ ଚାମଚ ପକାଇଲି, ପିଆଜ ସେମିତି ଗୋଟେ ବଡ଼ ପକାଇଛି। କିନ୍ତୁ ଯେହେତୁ ଏଠି ବେସନଟା ପଡ଼ିଛି ବୋଲି ଏହାର ଗ୍ରେଭିଟା ମୋଟା ଦିଶୁଛି ଆଉ ବହୁତ ହି ବଢ଼ିଆ ଲାଗେ। ସବୁ ରକମ ପଡ଼ିଲା, କସୁରୀ ମେଥି ପଡ଼ିଛି, ତା ଦେହରେ ପୁଣି କାଜୁ ବଟା ପଡ଼ିଲା, ବହୁତ ବଢ଼ିଆ ଲାଗେ ଏଇ ପନିର ଭୁଜିଆଟା। ଏଇଟା ହେଇନି, ଏଇଟା ଆହୁରି କଷା ହେବ ପନିର ପଡ଼ିଲା ପରେ। ପନିର ତ ମୁଁ କଞ୍ଚା ପନିର ପକାଇଛି ନା, ସେଥିପାଇଁ ୟା ଦେହରେ ପଡ଼ିଲା ପରେ ଆଉ ବହୁତ 5-6 ମିନିଟ୍ ଖଣ୍ଡେ ଏଇଟା ଆଉ ଥରେ ଭଜା ହେବ। ଦେଖିଲେ, ମୁଁ ଏଇଟା 5 ମିନିଟ୍ ଭାଜିଲା ପରେ ତା ରଖିଦେଲି, ଉପରେ ଟିକେ ତେଲ ଆସିଗଲା, ରଙ୍ଗଟା ବଦଳି ଯାଉଛି ନା ଆସ୍ତେ ଆସ୍ତେ, ପୁରା ଥଲ ଥଲ ଟାଇପ୍ର ଏଇଟା ହେବ, ଯେଉଁଟାକି ରୁଟି ପରଟା ସାଙ୍ଗେ ବହୁତ ହି ଭଲ ଲାଗେ। ମୁଁ ଏମିତି ଢାବାରେ ଖାଇଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ସେଥିପାଇଁ ମୁଁ ଏଇଟା ଆଜି କରିକି ଆପଣଙ୍କୁ ଦେଖାଉଛି। ମୋର ସରିଯାଇଛି ଏ ଯେଉଁ କରିଥିଲି ମସଲା ପନିର ଭୁଜିଆ। ତା ଦେହରେ ଟିକେ ବଟର୍ ପଡ଼ିଲେ ତାର ବାସ୍ନା ଆଉ ତା ଟେଷ୍ଟ ବହୁତ ବହୁତ ବଢ଼ିଆ ଲାଗେ। ଖାଆନ୍ତୁ, ରୁଟି ପରଟା ସହିତ କରିକି ଖାଆନ୍ତୁ। ମନେକର ଆପଣ ତ ଯଦି ଆଇଁଷ ଖାଉ, ଆଜିକାଲି ତ ଚାଲିଛି ବହୁତ ଜଣ ଆଇଁଷ ଖାଉନାହାନ୍ତି, ଏଇ ଟାଇପ୍ର ପନିର କରିକିରି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ। ଆଉ କେମିତି ଲାଗିଲା ମୋର ଏଇ ପନିର ଭୁଜି ତରକାରୀଟା କହି କହନ୍ତୁ, ମୋତେ କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।